ନର୍ଥ ସିକ୍କିମରେ ନିଖୋଜ ଥିବା ଯେଉଁ ଦୁର୍ଘଟଣାରେ ଇତିଶ୍ରୀଙ୍କର ଯେଉଁ ଅନ୍ୟ ପରିବାରର ସଦସ୍ୟମାନେ ଆଜି ଯାଜପୁରରେ ଆସି ପହଞ୍ଚିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ସେମାନେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚନ୍ତି। ଯେଉଁ ଚାରିଜଣ ସଦସ୍ୟ ରହିଛନ୍ତି, ସେମାନେ ଘରକୁ ଫେରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସେଦିନର ଇ ଯେଉଁ ଗୋଟିଏ ବଡ଼ ଦୁର୍ଘଟଣା ଏବଂ ନିଜ ପରିବାର ଲୋକଙ୍କ ସହିତ ସେମାନେ ବୁଲିବା ପାଇଁ ଯାଇଥିଲେ, ନର୍ଥ ସିକ୍କିମ ଯେଉଁ ଯାଇଥିଲେ ସେଠୁ, କିନ୍ତୁ ତାପର ଯେଉଁ ଘଟଣା ଘଟିଥିଲା ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତଙ୍କ ମନକୁ ବ୍ୟଥିତ କରିଛି। ଆଜ୍ଞା, ଆପଣମାନେ ସେଇଠି ଥିଲେ, ଯାଉଥିଲେ, ସେଇ ସମୟରେ ଘଟଣା ଘଟିଥିଲା। ଆପଣମାନେ କେଉଁ ଜାଗାକୁ ଯାଉଥିଲେ ବୁଲିବା ପାଇଁ ଏବଂ ତା ପୂର୍ବରୁ କିଛି ସ୍ଥାନ ବୁଲିଥିଲେ କି? ପୁରା ଘଟଣା ସେଦିନର କ'ଣ?
ଗ୍ୟାଙ୍ଗଟକରେ ବୁଲିଥିନୁ, ଗୋଟେ ରାତି ବୁଲିକି ଗନୁ କୁଚିନ୍ ଗୋଟେ ଜାଗା, ସେଠିକି ଗନୁ। ସେଠୁ ଆସୁନୁ ଆଉ ଗୋଟେ କ'ଣ ସେ ଜାଗାକୁ ନେଇଥାନ୍ତା, ସେଠି ରାତିରେ ରହିଥାନ୍ତୁ। ଏଠି ଆମେ ସେ ହୋଟେଲରେ ଖାଇ ପିଇକି ସନ୍ଧ୍ୟା 6ଟା ବେଳେ ବାହାରିଲୁ। ଆଉ ଆମ ଇତିକି କହୁଥିଲା ଖାଇବିନି, କାହିଁ ଭଲ ଲାଗୁନି। ମୁଁ ନା, ମୁଠେ ଖାଇଦେ। ଏଠୁ ଖାଇଲା, ଆଚାର ନେଇଥିନି, ସେ ଆଚାର ନଗେଇକି ଆଳୁ ଭର୍ତ୍ତା ଟିକେ ନଗେଇକି ଖାଇଲା। ସେଠୁ ତାପରେ ମୁଁ କହିଲି ଚାଲ ଗୋଟେ ଗାଡ଼ିରେ ଆମେ ଯିବା, ବାହାର ଲୋକ ଗୋଟେ ଗାଡ଼ିରେ ଯାଆନ୍ତୁ। ଇତି ପୁଅ ରାଜି ହେଲାନି, କହିଲା ନା ନା, ଯେଉଁ ଗାଡ଼ିରେ ଯିଏ ଆସ ସେଇ ଗାଡ଼ିରେ ଯା। ମୁଁ କହିଲି ନାରେ ପୁଅ, ଆମେ ଏକାଠି ଗଲେ ଭଲ। ସେଠୁ ସେ ରାଜି ହେଲାନି। ଯେମିତି ଆମ ଗାଡ଼ି ଆଗେ ଆଗେ, ତାଙ୍କ ଗାଡ଼ି ପଛେ ପଛେ ଆଇଲା। ବାଟରେ ବି ରହିଲା ଡ୍ରାଇଭର କ'ଣ କଥାବାର୍ତ୍ତା ତାଙ୍କର ହେଲେ। ମୁଁ କହିଲି ଏତେ ବର୍ଷା ହେଉଛି, ବହୁତ ରାଜି ହେଲେନି। ଆମ ସାଙ୍ଗରେ ଯିଏ ଯାଇଥିଲେ କହିଲେ ନା, ଆମେ ଯିବୁନୁ ଏତେ ରାତିରେ, ଆମେ ଏଇଠି ରହିବୁ ହୋଟେଲରେ। ଏଇ ଯେଉଁ ରାସ୍ତା କେମିତିଆ, ବର୍ଷା ପକାଉଛି, ସେ ବର୍ଷାରେ ଆମେ ବାହାରିକି ଆସିଲୁ। ବାହାରିକି ଆସିକି ଅଧା ବାଟରେ ଆମ ଗାଡ଼ି ହେଇଛି, ଆସିଛୁ କେତେ 1 କିଲୋମିଟର ଆଇଛୁ। ତାପରେ ସେ ଯେଉଁ ଉଠାଣି, ସେ ଉଠାଣିରୁ ଗଡ଼ିନି, ଗଡ଼ିକି ଆସିକି ଆଉ ଗାଡ଼ିଟା ଆସୁଥିଲା, ତାଙ୍କ ଗାଡ଼ିଟା ପଛେ ପଛେ, ଆମ ଗାଡ଼ି ଆଇଲା, ଲାଇଟ୍ ଦେଖାଉଥିଲା, ଲାଇଟ୍ଟା ଆଉ ଦେଖାଗଲାନି। ତାପରେ ଗୋଟେ ଗାଡ଼ି ପାସ୍ କରିକି ଗଲା। ମୁଁ ଭାବୁଛି ସାଇଟ୍ ହେଇଛନ୍ତି ପାଖାପାଖି, ବୋଧେ ଖସି ପଡ଼ିଛି ସେଇଠି, ଅଳ୍ପ ରାସ୍ତା ନା, ବର୍ଷା ହେଉଛି, କେମିତି ଖସି ଖୁସା ପଡ଼ିଛି। ଆଉ ତାପରେ ଡ୍ରାଇଭର କହିଲା କାହିଁ ଦେଖା ହେଉନି ଗାଡ଼ି। ଉଠିକି ମୋବାଇଲ ମାରିକି କରେ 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 ଦେଖିଲା। ତାପରେ ପୁଣି ଆମକୁ ନେଇଗଲା, କହିଲା ଚାଲ ଖୋଜିବା। ପୁଣି ଗଲା 1 କିଲୋମିଟର ଖୋଜିବାକୁ, କିଛି ଆମେ ପତା ପାଇଲୁନୁ। ତା ଭିତରେ ସେ କେଉଁଠି ଖସି ପଡ଼ିଲେ ଆମେ ଆଉ କିଛି ଜାଣିପାରିଲୁନୁ।
ଆପଣ ଲାଚୁଙ୍ଗ ଯାଇଥିଲେ, ଗୁରୁଡୋଙ୍ଗା ଲେକ୍ ମଧ୍ୟ ବୁଲି ଯାଇଥିଲେ ନର୍ଥ ସିକ୍କିମର। ଯେତେବେଳେ ଆପଣ ହୋଟେଲରେ ଯେଉଁଠି ରହିଥିଲେ ଗ୍ୟାଙ୍ଗଟକରେ, ସେଠି ଆପଣଙ୍କୁ କୁହାଯାଇନଥିଲା କି ଆପଣ ସେ ସ୍ଥାନକୁ ଯିବା ଉଚିତ ହେବ କି ଅନୁଚିତ ହେବ?
ସେ କିଛି ହୋଟେଲ ବାଲା କିଛି କହିଲା ନାହିଁ। ତାପରେ ଆମ ଭୋଟ ପରିଚୟ ନେଲା, ତାପରେ ଭୋଟ ପରିଚୟ ନେଲା, ଫଟୋ ନେଲା, କହିଲା ପରମିସନ୍ ଦରକାର। ସେ ପରମିସନ୍ ଆଣିକି ଆମକୁ ପଠେଇଲା।
ଯେତେବେଳେ ଆପଣ ଜାଣିବାକୁ ପାଇଲେ ଯେ ଗାଡ଼ିଟି ଆଉ ଯେଉଁ ଲାଇଟ୍ଟି ଥିଲା ଦେଖାଇ ନଥିଲା ଆପଣଙ୍କୁ, ତାପରେ ଆପଣମାନେ କେମିତି ତାଙ୍କୁ ପୁଣି ଖୋଜିବାକୁ ଚେଷ୍ଟା କରିଥିଲେ?
ସେ ଯେମିତି ଲାଇଟ୍ ଲେଖା ହେଲା, ସେ ଡ୍ରାଇଭରକୁ ସନ୍ଦେହ ଲାଗିଲା। ସନ୍ଦେହ ଲାଗିଲା, ସେ ଡ୍ରାଇଭର ଗଲା। ଗଲା ପରେ ତାକୁ ସନ୍ଦେହ ଲାଗିଛି, ସେ ମୋବାଇଲ ମାରି ମାରି କଡ଼େ କଡ଼େ ଦେଖିଲା, କହିଲା ଗାଡ଼ିଟା ଖସି ପଡ଼ିଛି, ପାଖାପାଖି ଆସୁଥିଲା, କୁଆଡ଼େ ଗଲା? ଆଉ ପାଇଲୁ। ତାପରେ ସେ ଆଉ ଡ୍ରାଇଭରଟି ପାଇଲାନି। ପୁଣି ଆମକୁ ନେଇକି ଗଲା, କହିଲା ଚାଲ ଖୋଜିବା। ପୁଣି ଗଲା ଖୋଜିବାକୁ, ସେ କଡ଼େ କଡ଼େ ସେ ଯେତିକି ବାଟ ଆସିଥିଲା ଗାଡ଼ି ସେତିକି ବାଟ ଗଲୁ, କାହିଁ କିଛି ପାଇଲୁନୁ। ତାପରେ ପାଇଲୁନୁ। ତାପରେ ଆସିକି ପୋଲିସ ବାଲା କତିରେ ଗୋଟେ ଛାଡ଼ିଦେଲା ଗୋଟେ ଜାଗାରେ, କହିଲା ତୁମେ ଏଇଠି ରୁହ, ମୁଁ ଯାଉଛି ଆଉ ଥରେ ଖୋଜିବି। ସିଏ ଆଉ ଥରେ ଗଲା ଖୋଜିବାକୁ। ସେ ଡ୍ରାଇଭର ଗୋଟେ ଡ୍ରାଇଭର ଗ୍ରୁପ୍ ନେଇକି ଗଲା। ତାପରେ ଆମେ ଥାନାରେ ଯାଇ କହିଦେଲୁ। ସିଏ ଗଲା ସିନା, ଆମେ ଥାନାରେ କହିଦେଲୁ। ଥାନାରେ କହିଲୁ, ଥାନାବାଲା ଲୋକେସନ୍ ଦେଖିକି ଗଲେ। ସମସ୍ତଙ୍କ ସୁଇଚ୍ ଅଫ୍, ଜଣଙ୍କର ଚାଲୁଥିଲା, ରିଙ୍ଗ ହେଉଥିଲା, ଆମ ସେ ପୁତୁରାର। ସେଇ ଲୋକେସନ୍ ଦେଖିକି ସେ ଗଲେ, ଟ୍ୟାଗ୍ କରିକି ଗଲେ, ଯାଇକି ବୋଧେ ପାଇ ସେଠି ଥିଲେ। ଆମେ ଗୋଟେ ଗୁରୁଦ୍ୱାର ଆମକୁ ଛାଡ଼ିକି ଗଲେ, ସେଇ ଗୁରୁଦ୍ୱାର ଆମେ ଠାକୁରଙ୍କ କତିରେ ରହିଥିଲୁ। ତାପରେ ସେ ଛୁଆ ଦୁଇଟାକୁ ରାତି 3ଟାରେ ନେଇକି ଆସିଲେ। ଆସିକି ତ ସେତିକା ବେଳୁ ଖୋଜୁଛନ୍ତି, ଆସିକି 4 ଦିନ ହେଇଗଲା, କିଛି ପତା ନାହିଁ।
ଯେତେବେଳେ ପିଲା ଦୁଇଟି ଉଦ୍ଧାର କରିଥିଲେ, ସେ ସମୟରେ ଆପଣ ପହଞ୍ଚିଥିଲେ ସେ ସ୍ଥାନରେ? କ'ଣ କେମିତି ଦେଖିଥିଲେ, କ'ଣ ସେଠିକା ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା?
ଉଦ୍ଧାର କାର୍ଯ୍ୟ କତିକି ଆମେ ଯାଇପାରୁନୁ, ସେ ଏତେ ବାଟ, ଏମିତିଆ ରାସ୍ତା, ମୁଁ କହିଲି ଆମେ ଯାଇପାରିବା ନାହିଁ, ବହୁତ ସରୁ ରାସ୍ତାକୁ ବର୍ଷା ପକାଉଛି, ଆମେ କେମିତି ଯିବୁ? ସେଇଥିରେ ପୋଲିସ ବାଲା ଉଦ୍ଧାର କରିକି ଆଣିକି ଚିକିତ୍ସା ସେଠି କଲେ। କରିକି ତାପରେ ପଠେଇଦେଲେ ଗ୍ୟାଙ୍ଗଟକ୍। କହିଲେ ଏତେ ସିରିୟସ୍ ମେଡ଼ିସିନ ଗ୍ୟାଙ୍ଗଟକରେ ପଠେଇଲେ। ଗ୍ୟାଙ୍ଗଟକ ମେଡ଼ିକାଲରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଠୁ ଫୋନ୍ କରିକି, ଆକାଶ ଦାସ ନାୟକ ସବୁ ଫୋନ୍ କରିକି କଥାବାର୍ତ୍ତା ହେଇକି ସେଠି ଚିକିତ୍ସା ହେଲା, ଅଛନ୍ତି ଏପର୍ଯ୍ୟନ୍ତ। ଆଉ ଆଜି ସିଲିଗୁଡ଼ିକି ନେଇ ଆସିବେ କହୁଛନ୍ତି।
ଦୁଇ ଯେଉଁ ଛୁଆ ଅଛନ୍ତି, ସେମାନଙ୍କ କଣ୍ଡିସନ କେମିତି ଅଛି ବର୍ତ୍ତମାନ?
ଆମ ସାନ ଭଉଣୀ ପୁଅର କଣ୍ଡିସନ୍ ଭଲ ଅଛି। ଏଇ ମୋ ଭାଇ ପୁଅଟିର କଣ୍ଡିସନ୍ ଠିକ୍ ନାହିଁ। 3ଟା ଜାଗାରେ ବ୍ଲଡ଼ ଜମାଟ ବାନ୍ଧିଛି, ଗୋଡ଼ ଭାଙ୍ଗି ଯାଇଛି। ତାପରେ ଖାଲି କହୁଛି ମାମା ପାଣି ଦିଅ, ମାମା ପାଣି ଦିଅ କହୁଛି, ହୋସ ପଳାଉଛି। ପୁଣି ଯେତେବେଳେ ଉଠୁଛି ମାମା ପାଣି ଦିଅ, ମାମା ପାଣି ଦିଅ ଛଡ଼ା ଆଉ କିଛି କହୁନି କି କାହାକୁ ଅନଉନି କରୁନି। ବହୁତ ସିରିୟସ୍ କଣ୍ଡିସନ୍।
ଆପଣମାନେ।
ତାଙ୍କୁ ଛାଡ଼ିକି ଆସିଛନ୍ତି, ଘରେ ପହଞ୍ଚିଛନ୍ତି ସୁଦ୍ଧା, କିନ୍ତୁ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଆପଣମାନେ ସେମାନଙ୍କ ଯେଉଁ ଇତି ଅପା ମଧ୍ୟ ସେଠି ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟମାନେ ନିଖୋଜ ଅଛନ୍ତି। ଆପଣ ତାପରେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ସେଠି ଆସିଲା ବେଳେ କିଛି କରିଥିଲେ କି?
ହଁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସେ ଭାଇ କରିଥିଲା ଆଲୋଚନା। ସେ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟ, ଆମ ଏ ସରକାର କହିଛନ୍ତି, ସେ କରିଛନ୍ତି ବହୁତ ସାହାଯ୍ୟ। ପଇସା ବି ଦୁଇଟା ଦୁଇଟା ପ୍ୟାକ୍ ଦେଇଛନ୍ତି, ଆମେ ଖୋଲିନୁ, ସେଇଟା ଥୁଆ ହେଇଛି। ଆଉ ଦେଇଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ ଦେଇଛି ପଇସା, କହିଲା ନେଇଯା, ହାତରେ କିଛି ରଖିଥା ଦରକାର। ଆଉ ତାପରେ ସବୁ ସାହାଯ୍ୟ, ରୁମ୍ ଦେଲା ଆମକୁ ରହିବାକୁ, ଖାଇବା ପିଇବା ଦେଲେ, ସବୁ କରିଛନ୍ତି, ସବୁ ସାହାଯ୍ୟ କରିଛନ୍ତି। ଏ ଗଭର୍ଣ୍ଣମେଣ୍ଟ କହିଛନ୍ତି, ସେ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆକାଶ ଦାସ ଜରିଆରେ ସବୁ ହେଉଛି। ଆକାଶ ଦାସ ବି ଆମକୁ ଟିକେଟ୍ କାଟିକି ପଠେଇଲେ, ସବୁ କଲେ।
ଏବେ ବି ଆପଣ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଇତି ଜେନା, ଇତି ଅପା ଫେରି ଆସନ୍ତୁ?
ଫେରେ ଆମେ କହୁଛୁ କେଉଁଠି ନାଖି ନୁଖା ଥାନ୍ତେ କି, ଏତେ ଗଛପତ୍ର, ଆଉ ଯଦି ନାଖି ଥାଇକି ପଡ଼ିଥାନ୍ତେ ଲୋକ ବି 8 ଦିନ 15 ଦିନ ଯଦି ଭଗବାନଙ୍କର ଇଏ ଅଛି ଆଉ ବଞ୍ଚି ଯାଉଛନ୍ତି। ଆମେ ସେଇ ଆଶାଟା ବି ରଖିଛୁ ନା, କାଳେ କ'ଣ ଖବର ମିଳିବ।
ନିହାତି ଇଏ ଶୁଣୁଥିଲେ ଏ ଯେଉଁ ପରିବାର ଲୋକ ଅଛନ୍ତି, ଯେଉଁମାନେ ଆଜି ପହଞ୍ଚିଛନ୍ତି ଆସି ଘରେ, ଏବଂ ଯେ ଇତିଶ୍ରୀ ଜେନା ତାଙ୍କ ଭଉଣୀ ମଧ୍ୟ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯାଇଥିଲେ ସିକ୍କିମ ମଧ୍ୟ। ତ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆମକୁ ବି କଷ୍ଟ ଲାଗୁଛି, କିନ୍ତୁ କଥା ହେଉଛି ଯେ ଆପଣମାନେ ଯେତେବେଳେ ପହଞ୍ଚି ସାରିଛନ୍ତି ଯେ ଦୁଇ ଯେଉଁ ଶିଶୁ ଅଛନ୍ତି, ଯେଉଁ ଛୁଆ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଯେଉଁମାନେ ନିଖୋଜ ଅଛନ୍ତି, କେମିତି କ'ଣ ସେମାନଙ୍କୁ ଆପଣ ପ୍ରତିକ୍ରିୟା ଯେତେବେଳେ ନେଉଥିଲେ କି ପଚାରିଥିବେ, ସେମାନଙ୍କର କେମିତି କ'ଣ ଖୋଜାଖୋଜି ବର୍ତ୍ତମାନ ଚାଲିଛି?
ପଚାରିଥିଲୁ, ପୋଲିସଙ୍କ ନମ୍ବର ଆମ ପାଖରେ, ସେମାନେ ବି ଆମ ସହିତ ଯୋଗାଯୋଗ କରୁଛନ୍ତି। ପୋଲିସ କହୁଥିଲେ ଯେ ପାଣି 5 ଉଚ୍ଚତାରେ ଅଛି, 5 ମିଟର ଉଚ୍ଚତାରେ, ଆଉ ଗାଡ଼ି ଦେଖାଯାଉନି, ଖୋଜିବା ଏଇନା ଅସମ୍ଭବ। ତାପରେ ଦିନକୁ ଦିନ ବର୍ଷା ତ ବଢ଼ିଯାଉଛି, ଆଉ ବର୍ଷା କମିଥିଲେ କମିଥାନ୍ତା, ବର୍ଷା ତ ବଢ଼ିଯାଉଛି ଦାଦାଙ୍କୁ। ଆଉ ବର୍ଷା କମିଯାଏ କନେ ଯଦି ଖୋଜିବେ, ଆଉ ଖୋଜିବାକୁ ତ ଆମକୁ ତ ଆଉ ଆଶା ନାହିଁ ସେ ଖୋଜି ପାଇବେ ବୋଲି। ମୁଁ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଛୁ, ଛୁଆରା ଯାଇକି କେଉଁଠି ନାଖିଥାନ୍ତୁ, ନହେଲେ ସେମାନଙ୍କୁ କେହି ପାଇକି ଯଦି ନେଇ ଯାଇଥାନ୍ତେ, ସେମାନେ କେମିତି ଆସନ୍ତୁ। ମୁଁ ମାନେ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରୁଛୁ। ସେ ଦୃଶ୍ୟ ତ ବହୁତ ଭୟଙ୍କର ଥିଲା। ସିଏ ବି ଯେତେ ଦୂରରେ ଅଛନ୍ତି, ପଡ଼ିଯାଇଛନ୍ତି। ଆମେ ତ ଆଉ ଚାହୁଁନୁ ସେମାନେ ବାହାରି ପାରିବେ ବୋଲି, ଆମେ ବି ଭାବି ପାରୁନୁ, ପୋଲିସ ବି ଭାବି ପାରୁନାହାନ୍ତି, ଆର୍ମି ବାଲା ବି ଖୋଜି ଖୋଜି ଆଉ କିଛି ପତା ପାଉନାହାନ୍ତି। ଜଣଙ୍କର ହେଲେ କାହାକୁ ପାଆନ୍ତୁ, 9 ଜଣ ଲୋକ ଯେ କେହି ପାଉନାହାନ୍ତି। ଆମର ଏଥିରେ 4 ଜଣ ଅଛନ୍ତି, ବାହାର ଲୋକ ବି 5 ଜଣ ଅଛନ୍ତି, କିନ୍ତୁ କାହାର ଜଣଙ୍କର ବି କିଛି ଗୋଟେ ମିଳୁନି। ଭଗବାନ, ତଥାପି ଆଶା ଅଛି କାଳେ ଯାଇକି କେଉଁଠି ନାଖିକି ରହିଥିବେ କି କୁଆଡ଼େ ଭାସି ଯାଇଥିବେ, ସେମାନେ ଭଲ ଥାଆନ୍ତୁ।
ଗତକାଲି ସିକ୍କିମ ସରକାର କହୁଥିଲେ ଯେ କିଛି ମୋବାଇଲ, ପର୍ସ ଏବଂ କିଛି ଟଙ୍କା ପାଇଛନ୍ତି। କିଛି ଜାଣିପାରିଛନ୍ତି କି ସେମାନେ ଯେଉଁ ପାଇଛନ୍ତି ସେମାନେ କାହାର ଫୋନ୍, ସେସବୁ କିଛି ଜଣାଇଛନ୍ତି?
ଆମେ ତ ଜାଣିପାରୁଛୁ ରିଙ୍ଗ ହେଉଥିଲା ଫୋନ୍, ସେ ଯେଉଁ ଇତିଶ୍ରୀ ଯିଏ, ସେ ଭଉଣୀଙ୍କର ଆଉ ସେ ଭାଉଜ ସୁନିତାର, ତାଙ୍କ 2ଟା ଫୋନ୍ ରିଙ୍ଗ ହେଉଥିଲା। ଆଉ ପର୍ସ କାହାର ବି ଆମେ ଜାଣିପାରୁନୁ, ସେମାନେ କହିନାହାନ୍ତି। ସେ ଭଉଣୀର ନହେଲେ ଭାଉଜର ପର୍ସ ହେଇଥିବ। ଆଉ ପୋଲିସ ଆମକୁ ତ ସେଠି ଜିନିଷ ଦେଇନାହାନ୍ତି। ଆମେ ଯାହା ରିଙ୍ଗ କରିକି ଜାଣିଛୁ, ସେମାନେ ବି ଆମ ସହିତ କଥାବାର୍ତ୍ତା ହେଉଛନ୍ତି ସେଇ ଫୋନ୍ରୁ। ସେଥିପାଇଁ ଭାବୁଛୁ ଭାଉଜର ଭଉଣୀର 2 ଜଣଙ୍କର ଫୋନ୍, ଆଉ ପର୍ସ କାହାର କହିପାରିବୁନୁ। ପର୍ସ ପଇସା ସେଇ 2 ଜଣଙ୍କର ଯାହାର ହେଲେ ହେଇଥିବ।
ଆପଣ ଗ୍ୟାଙ୍ଗଟକ୍ ହସ୍ପିଟାଲ ଯାଇଥିଲେ ଯେଉଁଠି ଛୁଆ ଦୁଇ ଜଣ ଚିକିତ୍ସା ହେଉଛନ୍ତି?
ହଁ, ତାଙ୍କ ପାଖରେ ତ ଆମେ ରହିଥିଲୁ ଦୁଇ ଭଉଣୀ ଯାକ ଯାଇକି, ଭାଇ ବି ଅଛି। ସେ ସାନ ଭଉଣୀର ପୁଅଟି ଟିକେ ଭଲ ଅଛି, କାଲି ତାକୁ ଜୁସ୍ ଦିଆହେଇଛି। କିନ୍ତୁ ସାନ ଭାଇର ପୁଅଟି ବହୁତ ସିରିୟସ୍, ଆଉ ତାର ଗୋଡ଼ ବି ଭାଙ୍ଗି ଯାଇଛି, ମୁଣ୍ଡ ବି କାମ କରୁନି, ପିଠି ବି ମାଡ଼ ହେଇଛି, ଛାତି ବି ନିଶ୍ୱାସ କମ୍ ନେଉଛି। ଭଗବାନଙ୍କୁ ଡାକୁଛୁ ଛୁଆଟି କେମିତି ଭଲ ହେଇଯାଉ। ଭଗବାନ ତାକୁ ବଞ୍ଚେଇଛନ୍ତି ଯଦି ବଞ୍ଚେଇ ଦେବେ ଭଲ। ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଏତିକି, ଆମ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ବି ସାହାଯ୍ୟ କରିଛନ୍ତି, ଆକାଶ ଦାସ ବି ବହୁତ ସାହାଯ୍ୟ କରୁଛନ୍ତି, ଆମ CM ବି ବହୁତ ସାହାଯ୍ୟ କରୁଛନ୍ତି, ଆମକୁ ବି କେଉଁଥିରେ ଅବହେଳା କରିନାହାନ୍ତି, ଭଲରେ ଭଲରେ ବି ଆଣିଛନ୍ତି। ଏତିକି ତାଙ୍କ କତିରେ ପ୍ରାର୍ଥନା କରୁଛୁ ଆମ ସରକାରଙ୍କ କତିରେ, ସିଏ ତାଙ୍କ ସରକାରଙ୍କୁ କହିକି ଆମ ଛୁଆଟିକି ଆଣିକି ଆମ ଓଡ଼ିଶାରେ ପଠେଇକି ତାଙ୍କ ଚିକିତ୍ସା କରି ତାଙ୍କୁ ଦେଇ ନେଇକି କେମିତି ଭଲ କରିକି ଛୁଆଟିକି ଇଏ କରନ୍ତୁ।
ଇତିଶ୍ରୀ ଜେନାଙ୍କ ଯେଉଁ ପୁଅ ଅଛନ୍ତି, ବର୍ତ୍ତମାନ ସେ କଥା ହେଲା ବେଳେ କିଛି କହୁଛନ୍ତି କି? ସେ କ'ଣ ଘଟଣା ହଠାତ୍ ଘଟିଲା କି ସେ ସମ୍ପର୍କରେ କିଛି କହିଛନ୍ତି କି?
ହଁ, ସେ ପୁଅକୁ ପଚାରିନୁ ଯେ ସିଏ କହିଲା ଯେ ମୁଁ ଶୋଇଥିଲି, ମୁଁ ନିଦରୁ ଉଠିଲା ବେଳକୁ ମୁଁ ଓଦା ହେଇଯାଇଛି, ଓଦା ହେଇ ଗୋଟେ ଜାଗାରେ ପଡ଼ିଛି, ମୋ ପାଖରେ ଅଂଶୁ, ସେ ଯେଉଁ ଆର ପୁଅଟି ଅଂଶୁ ଭାଇ ପଡ଼ିଛି। ତାପରେ ମୁଁ ଆଉ କିଛି ଜାଣିନି। ତାପରେ ତ ସିଏ କିଛି ଏତିକି ଛଡ଼ା ସିଏ ଆଉ କିଛି କହୁନି। କେବଳ ଆମ୍ବୁଲାନ୍ସରେ ଆଣିଲା ବେଳକୁ କହିଲା ମାମା, ଆମେ ତାକୁ କହିଲୁ ଯେ ମାମା ହସ୍ପିଟାଲରେ ଅଛି। ତାପରେ ଆଉ ମାମାକୁ ବି ସେ କାହିଁ ଖୋଜୁନି। ଏଇଆ।
ଏବେ ଅପେକ୍ଷା ଅଛନ୍ତି ଇତି ଅପା, ଇତିଶ୍ରୀ ଜେନା ଫେରି ଆସନ୍ତୁ।
ବି ଆମେ ଚାହୁଁଛୁ କେମିତି କାହାର ପାଇନୁ ବୋଲି ଆମର ବି ଆଶା ଅଛି, କାଳେ କିଏ ନେଇଯାଇଥାଉ, ନହେଲେ ସେ କେଉଁଠି ଭାସିକି କେଉଁ ଗାଁରେ ଯାଇକି ନାଇକି ନାଖିକି ରହିଥାନ୍ତୁ, ସେମାନେ ତାକୁ ବଞ୍ଚେଇଥାନ୍ତୁ। ଆମର ଏତିକି ଆଶା ଅଛି, ଆମେ ଭଗବାନଙ୍କୁ ଡାକୁଛି ସେ କେମିତି ଭଲରେ ସେମାନେ ଆସନ୍ତୁ ବୋଲି।
ନିହାତି ଆପଣ ଶୁଣୁଥିଲେ ଇଏ ଯେଉଁ ହୃଦୟ ବିଦାରକ ଘଟଣା। ଆପଣ ଦେଖୁଥିଲେ ସିକ୍କିମ ଯାଇଥିଲେ ପରିବାର ସହିତ ଛୁଟି କାଟିବା ପାଇଁ, କିନ୍ତୁ ହଠାତ୍ ଯେଉଁ ସ୍ଥିତି ସେଠି ଉପୁଜିଲା, ଯେଉଁ ଦୁର୍ଘଟଣାର ସେମାନେ ପରିବାର ଲୋକ ଶିକାର ହେଲେ, ଯେଉଁଥିରେ ଏବେ ବି ସୁଦ୍ଧା ନିଖୋଜ ଅଛନ୍ତି ଇତିଶ୍ରୀ ଜେନାଙ୍କ ସହିତ ଅନ୍ୟମାନେ ମଧ୍ୟ ନିଖୋଜ ଅଛନ୍ତି। ତେବେ ସେମାନେ ମଧ୍ୟ ଚାହୁଁଛନ୍ତି ଶୀଘ୍ର ସେମାନେ ମଧ୍ୟ ତାଙ୍କୁ କିପରି ପ୍ରକାର ଭାବରେ ସିକ୍କିମ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଉ, ସେମାନେ ମଧ୍ୟ କେମିତି ଫେରି ଆସନ୍ତୁ। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେଉରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।